भगवान यज से।
जो कुछ भी डालो यज्ञ में खाते हैं अग्निदेव। जो कुछ भी डालो यज्ञ में खाते हैं अग्निदेव। बादल बना के भूमि पर बरसाते हैं अग्निदेव। पैदा अनाज करते हैं भगवान यज्ञ से, जल्दी प्रसन्न होते हैं भगवान यज्ञ से।
होता है सारे विश्व का कल्याण यज से, जल्दी प्रसन्न होते हैं भगवान यज से।
शक्ति और तेज यश भरा इस शुभ नाम में, शक्ति और तेज यश भरा इस शुभ नाम में। पूजा है इसको कृष्ण ने भगवान राम ने। मिलता है राज कीर्ति संतान यज्ञ से, जल्दी प्रसन्न होते हैं भगवान यज्ञ से।
होता है सारे विश्व का कल्याण यज से, जल्दी प्रसन्न होते हैं भगवान यज से।
चाहे अमीर है कोई चाहे गरीब है, चाहे अमीर है कोई चाहे गरीब है, जो नित्य यज्ञ करता है वह खुश नसीब है।
ବର୍ତ୍ତମାନ ସମୟରେ ଆଜି ଆମେ ଉପସ୍ଥିତ ଅଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ବାହାବଳପୁର ଗ୍ରାମ ପଞ୍ଚାୟତର ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟ। ତ ଆଜି ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ୟାସ୍ ମହାବାତ୍ୟା ହେଲା ଉପକୂଳବର୍ତ୍ତୀ ଜିଲ୍ଲା, ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେଉଁ ପ୍ରଳୟଙ୍କାରୀ ସ୍ଥିତି ସୃଷ୍ଟି କଲା, ଯାହାଫଳରେ ସରକାର ଯେଉଁ କହୁଛନ୍ତି ରିପୋର୍ଟ ଯେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୋକଙ୍କର କ୍ଷତି ହେଇଛି, ସରକାରୀ ଜିନିଷ ନଷ୍ଟ ହେଇଛି। ଏବଂ ଆମେ ଗ୍ରାଉଣ୍ଡ ଜିରୋରୁ ଆଜି ରିପୋର୍ଟ ଦେଉଛୁ ଯେ ବାହାବଲପୁର ଗ୍ରାମ ପଞ୍ଚାୟତ ତିହିଡ଼ି ବ୍ଲକର ଏବଂ ବାସୁଦେବପୁର ଗ୍ରାମ ପଞ୍ଚାୟତର ପଦ୍ମପୁର ଯେଉଁ ଗ୍ରାମରୁ ଆମେ ଯେଉଁ ରିପୋର୍ଟ ଦେଉଛୁ ଯେ ସ୍ଥିତି ସଙ୍ଗୀନ ସ୍ଥିତି, ଯେ ଯେଉଁଭଳି ଭାବରେ ସମୁଦ୍ରର ଜୁଆର ପାଣି ମାଡ଼ି ଆସିକରି ଲୁଣା ପାଣି ଏଠି ଲୋକ କରୋନା ସମୟରେ ଯାହା କିଛି ଆର୍ଥିକ ସ୍ଥିତି ଗଡ଼ବଡ଼ି ହେଇଥିଲା, ଭାବୁଥିଲେ ଯେ ଚାଷ ଜମିରୁ କିଛି ପାଇବେ ଏବଂ ସେମାନେ ତାଙ୍କ ସ୍ଥିତିକୁ ସୁଧାରିବେ, କିନ୍ତୁ ତାଙ୍କ ମେରୁଦଣ୍ଡ ଉପରେ ଆଘାତ ପଡ଼ିଲା ଏଇ ମହାବାତ୍ୟା ୟାସ୍, ଯାହାକି ଲୁଣା ପାଣି ମାଡ଼ିଗଲା, ଯାହାଫଳରେ ତାଙ୍କର ଜମି ତାଙ୍କର ନଷ୍ଟ ହେଇଗଲା। ଲୁଣା ପାଣି ମାଡ଼ିଗଲା ପରେ ଚାଷ ନଷ୍ଟ, ତା ସହିତ ଯେଉଁମାନେ ଚିଙ୍ଗୁଡ଼ି ଚାଷ କରୁଥିଲେ, ମାଛ ଚାଷ କରୁଥିଲେ, ତା ମଧ୍ୟ ସେମାନଙ୍କର ନଷ୍ଟ ହେଇଯାଇଛି ଏବଂ ତା ସହିତ ବିଦ୍ୟୁତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଏଇଭଳି ସ୍ଥିତିରେ ଆମେ ନିଶ୍ଚିନ୍ତ ରୂପେ ଆହ୍ୱାନ ଦେବୁ ଯେ ବାରମ୍ବାର ଓଡ଼ିଶା ଭଳି ଗୋଟିଏ ରାଜ୍ୟକୁ 460 କିଲୋମିଟର ଯାହାର ବିରାଟ ଉପକୂଳ ଏଠି ଅଛି, ଆଜି ଲୁଣା ଜଙ୍ଗଲ ତଥା ହେନ୍ତାଳ ବନ ଧ୍ୱଂସ ହୋଇଥିବା ଯୋଗୁଁ ଅନୁପ୍ରବେଶକାରୀମାନଙ୍କ ଦ୍ୱାରା ଏବଂ ଯେଉଁଭଳି ଭାବରେ ପ୍ରକୃତିକୁ ନଷ୍ଟ କରାଯାଉଛି, ସେଥିପାଇଁ ସରକାର ଆର କିଛି ଏଭଳି ସଂସାଧନ କରନ୍ତୁ ଯାହାକି ଦୀର୍ଘ ପ୍ରଭାବ ପକେଇବ। ସେଥିପାଇଁ ଲୁଣା ଜଙ୍ଗଲକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚୁର ଭାବରେ ହେନ୍ତାଳ ବନର ସଂରକ୍ଷଣ କରାଯାଉ, ତାଳ ଗଛ ଲଗାଯାଉ, ଝାଉଁ ଜଙ୍ଗଲକୁ ସୃଷ୍ଟି କରାଯାଉ। ତା ସହିତ ତ୍ୱରିତ ବ୍ୟବସ୍ଥା ଅନୁସାରେ ଏଇ ଯେଉଁ ବିଦ୍ୟୁତ ଯେଉଁ ଶକ୍ତି ବିଦ୍ୟୁତ ଯେଉଁ ଖୁଣ୍ଟି ନଷ୍ଟ ହେଇଛି ତାକୁ ଭୂମି ତଳଗତ କରିବାର ବ୍ୟବସ୍ଥା କରନ୍ତୁ, କାହିଁକିନା ବାରମ୍ବାର ଏ ସମସ୍ୟା ଲାଗି ରହୁଛି ଏବଂ ଯେଉଁମାନଙ୍କର ଯାହା ସମସ୍ୟା ଅଛି ତାର ସମାଧାନ କରନ୍ତୁ। ଏହା ହିଁ ଆମର ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।